Hello everyone, welcome back to my channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ଆଉ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି। କ'ଣ ଆସିଛି, କେଉଁ ଜବ୍ ଆସିଛି, ଡିଟେଲ୍ସରେ ଆମେ ଜାଣିବା। ତ ସେଥିପାଇଁ ତ ପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ତୁମମାନଙ୍କ ପାଖରେ ଏଭଳିଆ ଗୋଟେ ପେଜ୍ଟି ଆସିଯିବ। ଦେଖ, ଏଇଭଳିଆ ଯେଉଁ ପେଜ୍ଟି ଆସିବ, ତ ଏଇଠି କ'ଣ କରିବାକୁ ପଡ଼ିବ? ତଳକୁ ତଳକୁ ସ୍କ୍ରୋଲ୍ କଲେ ଏଇଠି ସବୁ ନ୍ୟୁ ତୁମମାନଙ୍କର ଯାହା ବି ଜବ୍ର ଅପଡ଼େଟ୍ ଅଛି, ଏଇଠି ସବୁ ଶୋ କରିବ। ତ ଆସିଯାଇଛି ନ୍ୟୁ ଅପଡ଼େଟ୍ କ'ଣ ନା ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ DO। ତ ତା ଉପରେ କ୍ଲିକ୍ କରିବା, ଦେଖିବା ତା'ର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେମିତି କ'ଣ ତା ସିଷ୍ଟମ୍ ଅଛି, ଡିଟେଲ୍ସ ସବୁ ଜାଣିବା। ତ ଦେଖ, ଓଡ଼ିଶା district hospital DO requirement 2024, apply online for various post। Salary ରହୁଛି 63,000 ଏବଭ୍। ଦେଖିବା ତା ଡିଟେଲ୍ସ ଭିତରକୁ ଗଲେ ହିଁ ଆମେ ଡକୁମେଣ୍ଟ କ'ଣ କ'ଣ ଅଛି, କେମିତି କ'ଣ ଡିଟେଲ୍ସ ଜାଣିବା। ଅର୍ଗାନାଇଜେସନ୍ ନେମ୍ ଅଛି କ'ଣ? NHM BBMCH ଅଛି। ଟାଇପ୍ ଅଫ୍ ଜବ୍ ରହିଛି କଣ୍ଟ୍ରାକ୍ଚୁଆଲ୍। କ୍ୟାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ରହିଛି ଭ୍ୟାରିୟସ୍ ପୋଷ୍ଟ, ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ସେଇଟା ଜାଣିବା। ଆଉ ଆର ସିଷ୍ଟମ୍ କେମିତି ଅଛି? ଆପ୍ଲିକେସନ୍ ମୋଡ଼୍ ଅଛି online, offline, speed register post ରହିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ପୋଷ୍ଟିଂ ରହିବ ଓଡ଼ିଶାରେ। ଲାଷ୍ଟ ଡେଟ୍ ରହିଛି 21/10/2024 ଆଉ 30/10/2024। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଜାଣିବା। ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର, ଠିକ୍ ଅଛି। ତ ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ପାଇଁ କ'ଣ ରହିଛି ନା ଡିଗ୍ରୀ କରିବାକୁ ପଡ଼ିବ, diploma। Candidate must have completed degree, diploma in mechanical engineer, bachelor degree in pharmacy, master degree in business administration. ତାପରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ କ'ଣ ରହିଛି? କାହିଁକିନା ଆମେ ଜାଣିଛେ, ପ୍ରଥମରୁ ଦେଖିଛେ କି ଭାରିୟସ୍ ପୋଷ୍ଟ ପାଇଁ ରହିଛି। ଡାଟା ଏଣ୍ଟ୍ରି ପାଇଁ ରହିଛି କ'ଣ ନା candidate must have completed graduate with PGDCA and have work experience with typing speed. Lab technician ପାଇଁ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2 science with DLMT, B science with MLT, Bachelor of Science with MLT and have work experience ରହିଛି। ପୋଷ୍ଟ ନେମ୍ ସବୁ ଏଇଠି ରହିଛି, ଦେଖିପାରୁଥିବ କେତେଟା ପୋଷ୍ଟ ରହିଛି ମଧ୍ୟ ଡିଟେଲ୍ସ ଜାଣିପାରିବ। DO ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗୋଟେ ପୋଷ୍ଟ ରହିଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟେ ପୋଷ୍ଟ ରହିଛି, ଷ୍ଟେଟ୍ କୋଲ୍ଡ ଚେନ୍ ମ୍ୟାନେଜର ପାଇଁ ଗୋଟେ ପୋଷ୍ଟ ରହିଛି, ଚେନ୍ ମ୍ୟାନେଜର ପାଇଁ ରହିଛି ଦୁଇଟା ପୋଷ୍ଟ। ତ ଏଇଠି ଟୋଟାଲ୍ ଉପରେ କେତେ ପୋଷ୍ଟ ରହିଛି ତାର ଡିଟେଲ୍ସରେ ଜାଣିଲେ। ଏବେ ସ୍ୟାଲେରୀ କଥା ଯଦି ଆମେ ଏଇଠି କହିବା, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆଉ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି 20,000 ଟୁ 30,000 ପର୍ ମନ୍ଥ, 20ରୁ 30,000 per month. State cold chain manager ପାଇଁ ରହିଛି 63,152 ପର୍ ମନ୍ଥ। ଚେନ୍ ମ୍ୟାନେଜର ପାଇଁ ରହିଛି 40,618 ପର୍ ମନ୍ଥ। ଭାରିୟସ୍ ପୋଷ୍ଟ ଯେଉଁ ରହିଛି, ତା'ର ପୋଷ୍ଟ ଅନୁଯାୟୀ ସବୁ ରହିଛି ପେମେଣ୍ଟ କେତେ କ'ଣ, ସ୍ୟାଲେରୀ କେତେ କ'ଣ। ତା ପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ରହିଛି ମାର୍କ ବେସିସ୍ ରହିଛି। ଫାର୍ଷ୍ଟ ତ mark basis, document verification for DO and lab technician, state cold chain manager। ତାପରେ କ'ଣ କରିବାକୁ ପଡ଼ିବ ନା ଯେଉଁ ରିଟିନ୍ ଏକ୍ଜାମ୍ ଅଛି। ଦେଖ, ଯଦି ଆମେ ଏଠି କହିବା, ମାର୍କ ବେସିସ୍ ରହିଛି, ଡକୁମେଣ୍ଟ ଭେରିଫିକେସନ୍ DO ଆଉ lab technician, state cold manager ପାଇଁ କ'ଣ ରହିଛି? ରିଟିନ୍ ଏକ୍ଜାମ୍ ଆଉ ଭାଇବା ରହିଛି। ଆର ଆପ୍ଲିକେସନ୍ ଫି କିଛି ବି ନାହିଁ, ଦେଖିପାରୁଥିବ, ଫ୍ରି ରହିଛି ସବୁ ପିଲାମାନଙ୍କ ପାଇଁ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଜାଣିଲେ। ଏବେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର? ଯେମିତିକି ତୁମମାନଙ୍କର ଯାହା ବି +2 certificate, qualification certificate ଯାହା ବି ଅଛି, +2, +3 ଯାହା ବି ଅଛି, ତୁମେ ଦେଖାଇ ପାରିବ, ଦେଇପାରିବ। Certificate indicating the date of birth, two colour passport size photo, caste certificate, ଯଦି କିଛି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ରହିଛି। ଆଉ ଆର ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, ଦେଖିପାରୁଥିବ, ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି ଏବଂ ତା'ର ଲାଷ୍ଟ ଡେଟ୍ ରହିଛି 21, 30 ଅକ୍ଟୋବର। ତ ଯେଉଁମାନେ ୟା ପାଇଁ ଏଲିଜିବୁଲ୍ ଅଛ, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଯେଉଁ ପିଲାମାନେ ଏଲିଜିବୁଲ୍ ଅଛ, ତ ତୁମମାନେ ତାକୁ ଆପ୍ଲାଏ କରିପାରିବ। ଏଠି ପୋଷ୍ଟାଲ୍ ଆଡ୍ରେସ୍ ରହିଛି, ଯେହେତୁ ଏଇଟା ରେଜିଷ୍ଟର ପୋଷ୍ଟ ପାଇଁ ବି ରହିଛି, ପୋଷ୍ଟାଲ୍ ଆଡ୍ରେସ୍ ରହିଛି, ତୁମମାନେ ଏଇଠୁ ଦେଖିକି ସେ ଏଇ ଯେଉଁ ଆଡ୍ରେସ୍ରେ ତାକୁ ପଠାଇ ପାରିବ। ଠିକ୍ ଅଛି ପିଲାମାନେ। ଆଉ ଡିଟେଲ୍ସରେ କିଛି ଜାଣିବାକୁ ଚାହିଁଲେ ଯେଉଁ PDF ସବୁ ଅଛି, PDF ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିବ ଆଉ ଡିଟେଲ୍ସରେ ଜାଣିପାରିବ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ।
ଆଉ ତୁମମାନେ ଯେହେତୁ ବହୁତ ପିଲା ଅଛନ୍ତି, ଇନଫର୍ମେସନ୍ କିଛି ପାଇପାରୁନାହାନ୍ତି, ତ ଇନଫର୍ମେସନ୍ ଜଣେଇବା ହେଉଛି କାମ। ଦେଖ, ବହୁତ ପିଲା ଅଛନ୍ତି, କିଛି ବି ଇନଫର୍ମେସନ୍ ପାଇପାରୁନାହାନ୍ତି। ତ ଇନଫର୍ମେସନ୍ ତ ମୁଁ ଜଣେଇଦେଲି, ମୋ କାମ ହିସାବରେ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଜଣେଇଦେଲି। ଇନଫର୍ମେସନ୍ ଯାହା ବି ଅଛି କି କେମିତି କ'ଣ ଆପ୍ଲାଏ କରିବ, ଡିଟେଲ୍ସରେ କହିଦେଲି। ଏବେ ତୁମମାନଙ୍କ କାମ, ତୁମମାନେ ଯେଉଁମାନେ ବି ୟା ପାଇଁ ଇଲିଜିବୁଲ୍ ଅଛ, କେମିତି କ'ଣ ଆପ୍ଲାଏ କରିବ ଡିଟେଲ୍ସରେ ତୁମମାନେ ଦେଖ, ବୁଝ, ତାପରେ ଆପ୍ଲାଏ କର। ଧନ୍ୟବାଦ ପିଲାମାନେ।